ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସେ ଗୋଟେ ସମୟ ଗୋଟେ ଡେମୋକ୍ରେସି ଭଳି ଜିନିଷ ରହିଲାନି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଓଡ଼ିଶାରେ ମନମୁଖୀ ଶାସନ, ଡେମୋକ୍ରେସି ବୋଲି କିଛି ରହିଲା ନାହିଁ, ଯାହାଫଳରେ ଆମର ଅଙ୍ଗନବାଡ଼ି କର୍ମୀ ସହାୟିକା ରାଜରାସ୍ତାରେ ଠିଆ ହେବା ପାଇଁ ପଡ଼ିଲା। ଆମର ମା ଭଉଣୀମାନେ ଜାଣିଥିବେ, ତାଙ୍କର ଚାକିରି 5 ବର୍ଷ, କିନ୍ତୁ ପାଣ୍ଡିଆନ ଚାହିଁଥିଲେ ଇଲେକ୍ସନ୍ ପୂର୍ବରୁ ରିନ୍ୟୁଆଲ୍ କରିପାରିଥାନ୍ତେ। ସେତେବେଳେ ଯେଉଁ ରାଲିରେ ପଇସା ଖର୍ଚ୍ଚ ହେଉଥିଲା, ତାର 10% ଯଦି ଅଙ୍ଗନବାଡ଼ି ସହାୟିକା ଗୋଷ୍ଠୀକୁ ଦେଇଥାନ୍ତେ, ଆଜି ଆମର ମା ଭଉଣୀମାନେ ରାଜରାସ୍ତାକୁ ଯିବାକୁ ପଡ଼ିନଥାନ୍ତା। ପୁରା ଓଡ଼ିଶା ଗୋଟିଏ ଲୋକକୁ ଡରୁଥାଏ। ସେତେବେଳର ବିଜେଡ଼ି ସରକାର ଜାଣିଶୁଣି ତାଙ୍କର ରିନ୍ୟୁଆଲ୍ କରିନଥିଲା। ସେତେବେଳେ ଆମର ମା ଭଉଣୀମାନେ ଡର ଭୟରେ ବିଜେଡ଼ି ରାଲିକୁ ଯାଉଥିଲେ, କାରଣ ରାଲିକୁ ନଗଲେ ଚାକିରି ପଳାଇବ। ସେତେବେଳେ ଖରା ତରାରେ ଖୋଳ କୀର୍ତ୍ତନ, ଝାଞ୍ଜ, ପାଲା ଇତ୍ୟାଦି ପୁରା ରଙ୍ଗୀନ ଢଙ୍ଗରେ ଅଙ୍ଗନବାଡ଼ି କର୍ମୀ, ଆଶା, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଏକତ୍ରିତ ହୋଇ ଇଲେକ୍ସନ ପ୍ରଚାର କରୁଥିଲେ। ଆଜିର ଟାଇମରେ ସେମାନେ ରାଜରାସ୍ତାରେ ବର୍ଷା, ପବନ, ଶୀତରେ ହଇରାଣ ହେବାକୁ ପଡ଼ୁଛି। ସେତେବେଳେ ବିଜେଡ଼ି ସରକାର କେତେଜଣ ଅଙ୍ଗନବାଡ଼ି ମାଆଙ୍କର ଚାକିରି ଖାଇଗଲେ। ଦେଖନ୍ତୁ, ଏବେ ନୂଆ ସରକାର ଆସିଛି, ଦେଖନ୍ତୁ ବିଜେପି ସରକାର କ'ଣ କରୁଛି। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା ଦେଇଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକାଠି ହୋଇଛନ୍ତି। ସେମାନେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନର୍ନିଯୁକ୍ତି ଲାଗି ବି ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବବଟ ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ଦାବି କରାଯାଇଛି। ଜାଲ ସାର୍ଟିଫିକେଟରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପ୍ରସଙ୍ଗ, ତଦନ୍ତ ପୂର୍ବରୁ ନବନିଯୁକ୍ତ କର୍ମୀଙ୍କ ଇସ୍ତଫା। ଜାଲ ସାର୍ଟିଫିକେଟ ଦେଇ ହାତେଇଥିବା ଅଙ୍ଗନବାଡ଼ି ପଦବୀ ଶେଷରେ ମହଙ୍ଗା ପଡ଼ିଛି। ତଦନ୍ତ ହେବା ପୂର୍ବରୁ ହିଁ ପଦବୀରୁ ଇସ୍ତଫା ଦେଇ କର୍ମୀ ଜଣକ ଚାକିରି ହରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶଯୋଗ୍ୟ ଯେ ଗତ ସୋମବାର ଦିନ ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଦେଉଳସାହି ଅଙ୍ଗନବାଡ଼ି କେନ୍ଦ୍ରରେ ନବନିଯୁକ୍ତ ଅଙ୍ଗନବାଡ଼ି କର୍ମୀ ସ୍ମିତାରାଣୀ ପରିଡ଼ାଙ୍କ ବିରୁଦ୍ଧରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବାରୁ ଗୁରୁତର ଅଭିଯୋଗ ଆଣିଥିଲେ। ସେହି ଗ୍ରାମର ସ୍ମୃତିରେଖା ସାମଲ ତାଙ୍କ ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି ପଦବୀ ନିମନ୍ତେ 11 ଜଣ ପ୍ରାର୍ଥିନୀ ଆବେଦନ କରିଥିବା ବେଳେ ତାଙ୍କର ସର୍ବାଧିକ ନମ୍ବର ଥାଇ ବି ତାଙ୍କୁ ଉପେକ୍ଷା କରାଯାଇଛି। ସ୍ମିତାରାଣୀଙ୍କ ପ୍ରକୃତ ମାର୍କ 254 ଥାଇ ବି ସାର୍ଟିଫିକେଟ ଏଡିଟ୍ କରାଯାଇ 469 କରାଯାଇ ବେଆଇନ ଭାବେ ନିଯୁକ୍ତି ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ଜାମବଣୀ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି କୁନି କୁନି ଶିଶୁମାନେ ଥିବା ସମୟରେ ଛାତରୁ ସିମେଣ୍ଟ ଅତଡ଼ା ପ୍ଲାଷ୍ଟର ଖସିଥିଲା। ତେବେ ସେଠାରେ ଥିବା କୁନି ଶିଶୁ କର୍ମୀ ସହାୟିକା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରାୟ 30 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ପୁରୁଣା ହୋଇଯିବା ଯୋଗୁଁ ଛାତ ଓ କାନ୍ଥର ପ୍ଲାଷ୍ଟର ବାରମ୍ବାର ଖସୁଥିଲା। ଏନେଇ ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଆଜି ଛାତର ଏକ ବିଶାଳ ସିମେଣ୍ଟର ପ୍ଲାଷ୍ଟର ହଠାତ୍ ଖସି ପଡ଼ିଥିଲା। ସେହି ସ୍ଥାନରେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଷା ଦିନରେ ସେହି ଛାତରୁ ପାଣି ଗଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ରୋଷେଇ ଗୃହର ଅବସ୍ଥା ମଧ୍ୟ ନ କହିବା ଭଲ। ସେଥିରୁ ମଧ୍ୟ ବିଭିନ୍ନ ସମୟରେ ପ୍ଲାଷ୍ଟର ଖସି ରୋଷେଇ ହେଉଥିବା ସୁଷମ ଖାଦ୍ୟରେ ମଧ୍ୟ ପୂର୍ବରୁ ପଡ଼ିଥିବା ସୂଚନା ମିଳିଥିଲା।